ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଖବର ଅଭିଯାନ ଆରମ୍ଭ କରିବା ଏକ ବଡ଼ ଖବରରୁ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଏକ ସୁନା ଦୋକାନରୁ ବଡ଼ ଧରଣର ଚୋରି ହୋଇଛି। ବଡ଼ବଜାର ମୁଖ୍ୟ ରାସ୍ତାରେ ଥିବା ବିନୋଦ ଜୁଏଲର୍ସରେ କଳାକନା ବୁଲାଇଛନ୍ତି ଚୋର। ଦୋକାନର ଆଇରନ୍ ଚେଷ୍ଟରେ ଥିବା 2 କିଲୋ 800 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟେରାମାନେ ଚୋରି କରିନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇରନ୍ ଚେଷ୍ଟକୁ ସାମାନ୍ୟ ତାଡ଼ି ସେଥିରେ ସୃଷ୍ଟି ହୋଇଥିବା ଫାଙ୍କରେ ହାତ ମାରି ସବୁ ସୁନାଗହଣା ଚୋରି ହୋଇଥିବା ପୋଲିସ ସନ୍ଦେହ କରିଛି। ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଥିବା ବେଳେ ଅତି ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଆଇଆଇସି।
ଆଗେ ଭାବିଥିଲୁ ଯେ ସେ ଟିଣଟା ବାହାରି ନେଇ ବୋଲି ଭାବିଲୁ, ଦେଖିଲା ବେଳକୁ ଆଲମିରାଟା ଆସୋସିଏସନଟା ସେଇଟା ପକେଇକିରି ଥିଲା, ମାତ୍ର ଦୁଇଟା ଚାବି ସବୁ ଭାଙ୍ଗିକିରି ଆଗେ ଥିଲା।
ଆଲମିରା ସିଚୁଏସନ୍ କେମିତି ଥିଲା?
ଆମେ ସେପଟର କିଛି ଦେଖିଲା ବେଳକୁ ଜଣାପଡ଼ିଲାନି, ଯେତେ ଟାଇଟ୍ ଥିଲା ନା ଆମେ ଭାବିଲୁ ଯେ କିଛି କରିନାହାନ୍ତି, ପଳେଇଛନ୍ତି ବୋଲି ଭାବିଲୁ। ତାପରେ କାଟରବାଲା ଡାକିକିରି ଆମେ କାଢ଼ି ପାରିଲୁନି ତ କାଟରବାଲା ଡାକିକିରି କାଟିଲା ବେଳକୁ ଦେଖିଲା ବେଳକୁ ସବୁ ପୁରା କାଟି ଦେଇଛନ୍ତି।
ହଁ, କେତେ କ'ଣ ସୁନା ରୂପା ରଖିଥିଲେ?
ଏଇଟା ପ୍ରାୟ 2.8 KG sir.
ଆଜି ଏଗାରଟା 12ଟା ବେଳକୁ ବିନୋଦ ଜୁଏଲାରୀ ସାର୍ ଖବର ଦେଲେ। ଦେଲା ପରେ କହିଲେ ଯେ ଆଟେମ୍ପ୍ଟ ହେଇଛି। ତାପରେ ଆସିଲା ପରେ ଆମେ ସ୍ପଟ୍ ଭିଜିଟ୍ କଲା ପରେ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟଟା ଦେଖିଲୁ, ଏଣ୍ଟ୍ରି ପଏଣ୍ଟଟା ଦେଖିଲୁ, ଚେଷ୍ଟ ଖୋଲା ହେଇନଥିଲା, ଚେଷ୍ଟ ଖୋଲା ହେଇପାରିନଥିଲା। ଚେଷ୍ଟ ଭିତରେ ସେ ଯେଉଁ ଆଇରନ୍ ଚେଷ୍ଟ ତାଙ୍କ ସୁନା ରଖିଥିଲେ, ତିନିଟା ଥାକରେ ଯେଉଁ ରଖିଥିଲେ, ସେଥିରେ ଚେଷ୍ଟ ଆଟେମ୍ପ୍ଟ ହେଇଛି। ଆଉ ତା ଚେଷ୍ଟଟାକୁ ଖୋଲି ପାରିନାହାନ୍ତି। ଯେତିକି ବଙ୍କା ହେଇଛି, ସେ ବଙ୍କା ହେବା ଭିତରେ ଯେତିକି ହାତ ଗଳିକି ଯେତିକି ନେଇଥିବାର ଆମେ ଜାଣିପାରୁଛୁ। ତାଙ୍କେ କହିବା ଅନୁସାରେ ମୋର 2 କେଜି ଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଏବଂ କିଭଳି ଭାବରେ ଏ ଚୋରି ହୋଇଛି?
ଦେଖନ୍ତୁ ସୁପ୍ରିୟା, ଯାହା ଦୋକାନୀ ନିକଟରୁ ସୂଚନା ମିଳିଥିଲା, ଗତକାଲି ସେମାନେ ରାତି ପ୍ରାୟ 8ଟାରୁ 9ଟା ବେଳେ ଦୋକାନ ବନ୍ଦ କରି ଚାଲି ଯାଇଥିଲେ ଏବଂ ଆଜି ସକାଳେ ଯେତେବେଳେ ପ୍ରାୟ ଆଜି ତ ଯେହେତୁ କୁମାର ପୂର୍ଣ୍ଣିମା, ପ୍ରାୟତଃ ଦୋକାନ ଗୁଡ଼ିକ ଛୁଟି ରହି ବନ୍ଦ ରହିଛି, ସେଥିପାଇଁ ଆଜି ପ୍ରାୟ 12ଟା ବେଳେ ଯେତେବେଳେ ଦୋକାନ ଖୋଲିଲେ ସେତେବେଳେ ଦେଖିଲେ ଯେ ତାଙ୍କର ତ ଆଇରନ୍ ଚେଷ୍ଟ, ଦୋକାନର ବାହାର ପଟ କୌଣସି ଅସୁବିଧା ହେଇନଥିଲା, କିନ୍ତୁ ଦୋକାନ ଭିତରକୁ ଯାଇଥିଲେ ଯେତେବେଳେ କି ତାଙ୍କର ତ ସୁନା ଅଳଙ୍କାର ରଖାଯାଉଥିବା ସୁନା ଚେଷ୍ଟଟିକୁ, ଆଇରନ୍ ଚେଷ୍ଟଟିକୁ ଯେତେବେଳେ ଖୋଲିଥିଲେ, ସେତେବେଳେ ଖୋଲିବାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଯେ ଆଇରନ୍ ଚେଷ୍ଟ କିଛି ମାତ୍ରାରେ ଭଙ୍ଗା ଯାଇଛି। ତାପରେ ସେ ଆଶଙ୍କା କରି ବଡ଼ବଜାର ଥାନାକୁ ଖବର ଦେଇଥିଲେ, ଯାହା ବଡ଼ବଜାର ଥାନା ଅଧିକାରୀ ଆସି ଯାହା ତଦନ୍ତ କରିଛନ୍ତି, ଯାହା ଜଣାପଡୁଛି ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ କିଛି ଦୁର୍ବୃତ୍ତ ଦୋକାନ ଭିତରେ ବସିଛନ୍ତି ଓ ଦୋକାନର ତ 3 ମହଲା ଯେହେତୁ ବିଲ୍ଡିଂଟି ରହିଛି, ଉପରପଟ ଛାତ ତାଡ଼ି ବସିଛନ୍ତି ଏବଂ ପଶିଲା ପରେ ଯୋଉ ଆଇରନ୍ ଚେଷ୍ଟ ରହିଛି ସେଟାକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। କିଛି ମାତ୍ରାରେ ଯେହେତୁ ଫାଙ୍କ ରହିଯାଇଥିଲା, ସେଇ ଫାଙ୍କ ଭିତରୁ ପୁରା ତ ସମ୍ପୂର୍ଣ୍ଣ ଭାଙ୍ଗି ପାରିନଥିଲେ ଆଇରନ୍ ଚେଷ୍ଟଟିକୁ, ସେଥିପାଇଁ ଯେତିକି ଫାଙ୍କ ରହିଥିଲା ସେଇ ଫାଙ୍କ ଭିତରେ ହାତ ଦେଇକି ପ୍ରାୟ 2.5 କିଲୋରୁ 2 କିଲୋ 800 ଓଜନର ସୁନା ଅଳଙ୍କାର ସେମାନେ ଲୁଟି ନେଇ ପଳେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଦୋକାନ ମାଲିକ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରିଛି ଏବଂ ଯାହା କିଛି ସୁରାକ ପାଇଛି କିଛି ପୋଲିସ, କିନ୍ତୁ ଯେହେତୁ ତଦନ୍ତରେ ବାଧା ହେବ ସେ ନେଇ କିଛି କହିନି। ସୁପ୍ରିୟା।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ଚୋରି ହୋଇଛି। 2 କିଲୋରୁ ଅଧିକ ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଦୋକାନର ଆଇରନ୍ ଚେଷ୍ଟକୁ ତାଡ଼ି ଏହି ଚୋରି କରାଯାଇଛି। ବଡ଼ବଜାର ଅଞ୍ଚଳର ବିନୋଦ ଜୁଏଲର୍ସରୁ ଏହି ଚୋରି ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିଛି ଏବଂ ତନାଘନା ଜାରି ରଖିଛି। ସାରା ବିଶ୍ୱରେ କରୋନା ଦ୍ୱାରା ପ୍ରାୟ 4.5 କୋଟି ଲୋକ ଆକ୍ରାନ୍ତ ହୋଇଥିବା ବେଳେ 11 ଲକ୍ଷ ଲୋକ ପ୍ରାଣ ହରାଇଲେଣି। ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ରକ୍ଷା ପାଇବା ଲାଗି ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ଆବଶ୍ୟକ। ଏଥିପାଇଁ କରୋନା ଟିକାକୁ ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ତେବେ କରୋନା ଟିକାର ଦର କେତେ ହେବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବରୁ ସରକାର କରୋନା ଟିକା ଲାଗି 51,000 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରିଛନ୍ତି। ଗୋଟିଏ ଡୋଜ୍ ପାଇଁ 450ରୁ 550 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହେଲେ ବାସ୍ତବରେ କରୋନା ଟିକାର ଦାମ କେତେ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ କୁହାଯାଉଛି କରୋନା ଟିକାର ଦାମ 450ରୁ 5500 ଟଙ୍କା ଭିତରେ ରହିବ। ସାରା ବିଶ୍ୱରେ କରୋନା ଟିକା mRNA 1273 ଯୋଗାଇବାକୁ ଲକ୍ଷ୍ୟ ରଖିଥିବା ମଡର୍ଣ୍ଣା ପକ୍ଷରୁ କୁହାଯାଇଛି ଯେ ଗୋଟିଏ ଡୋଜ୍ ଟିକାର ଦାମ 2738 ଟଙ୍କା ପଡ଼ିବ। ଏଣୁ ଦୁଇ ଡୋଜ୍ ଟିକାର ଦାମ 5500 ହୋଇଯିବ। ତେବେ ଡବଲ ଡୋଜ୍ ଟିକା ନେବା ଫଳରେ କୋଭିଡ-19 ବିରୋଧରେ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇପାରିବ। ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଏୟାରଲାଇନ୍ସ ଏୟାର ଇଣ୍ଡିଆରେ ଜଣେ ମହିଳା ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଭାବେ ନିଯୁକ୍ତି ପାଇଛନ୍ତି। ହରପ୍ରୀତ ଏଡି ସିଂଙ୍କୁ ଏୟାର ଇଣ୍ଡିଆର ସଂସ୍ଥା ଆଲାଏନ୍ସ ଏୟାରର ସିଇଓ ଭାବରେ ନିଯୁକ୍ତି ଦିଆଯାଇଛି। ଏନେଇ ଆଇଏର ସିଏମ୍ଡି ରାଜୀବ ବଂଶଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ହରପ୍ରୀତ ଏହି ଦାୟିତ୍ୱରେ ରହିବେ ବୋଲି ବଂଶଲ କହିଛନ୍ତି।
ହରପ୍ରୀତ ଏବେ ଏୟାର ଇଣ୍ଡିଆର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ହରପ୍ରୀତ ଏୟାର ଇଣ୍ଡିଆର ପ୍ରଥମ ମହିଳା ପାଇଲଟ ଓ ସେ 1988ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅସୁସ୍ଥତା କାରଣରୁ ସେ ବେଶୀ ସମୟ ପର୍ଯ୍ୟନ୍ତ ପାଇଲଟ ନଥିଲେ। ତେବେ ସେ ବିମାନ ସୁରକ୍ଷା ଉପରେ ଧ୍ୟାନ ଦେବା ସହ କମ୍ପାନୀର କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବିଜୟ ସମ୍ଭାବନା ଦେଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ପୁଣେରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତେଜସ୍ୱୀ ସେଭଳି ଭାବରେ ଏକୁଟିଆ ଲଢୁଛନ୍ତି, ତାଙ୍କ ବିଜୟ ନେଇ ସେ ଆଶ୍ଚର୍ଯ୍ୟ ହେବେ ନାହିଁ। ଯାହା ପରିବାର ପଛରେ ସିବିଆଇ ଓ ଆୟକର ବିଭାଗ ଭଳି ସଂସ୍ଥା ଲାଗିଛନ୍ତି, ତା ସତ୍ତ୍ୱେ ଏକାକୀ ସେ ସମସ୍ତଙ୍କୁ ଟକ୍କର ଦେଉଛନ୍ତି ବୋଲି ସଞ୍ଜୟ କହିଛନ୍ତି।
मैं उस लड़के को बहुत साल से फॉलो कर रहा हूँ। वो बहुत लोग मानते थे कि बहुत कमज़ोर कड़ी है चुनाव में, लेकिन वो बहुत मजबूत कड़ी उभर कर सामने आई है। और एक आह्वान है, और जो और राज्यों में जो बड़े नेताओं के जो लड़के राजनीति में आए हैं उनसे सबसे सुपर तेजस्वी है।
ଏଥିସହ କରୋନା ଟିକା ପ୍ରସଙ୍ଗରେ ବିଜେପିକୁ ନିର୍ବାଚନ କମିଶନ କ୍ଲିନ୍ ଚିଟ୍ ଦେବାକୁ ନେଇ ସଞ୍ଜୟ ପ୍ରତିକ୍ରିୟା ରଖିଛନ୍ତି। ଏବେ ନିର୍ବାଚନ କମିଶନ ବିଜେପିର ଗୋଟିଏ ଶାଖା ସଂସ୍ଥା ବୋଲି ସଞ୍ଜୟ କହିଛନ୍ତି। ଏଣୁ ନିର୍ବାଚନ କମିଶନଙ୍କଠାରୁ ଅଧିକ କିଛି ଆଶା କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ସଞ୍ଜୟ।
मैं मानता हूँ वो वायलेशन नहीं था। सिर्फ एक राज्य में चुनाव है, इसलिए मैनिफेस्टो में आप इस प्रकार की बात लिखेंगे कि हम फ्री देंगे। अब तक वैक्सीन का पता नहीं, तो बिहार में फ्री देंगे, फिर और राज्यों को क्या है।
ବିହାର ନିର୍ବାଚନରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କୁ ଆକ୍ଷେପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଆଜି ସକାଳେ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ତେଜସ୍ୱୀଙ୍କୁ କ୍ୟାବିନେଟ୍ ବନାନ ଆସିବ ନାହିଁ, ଏମିତିକି ସିଏ ଦଶମ ପାସ୍ କରିନାହିଁ, ସେ ଇଞ୍ଜିନିୟରିଂ ପାସ୍ କରିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ ବୋଲି ଚୌବେ କହିଛନ୍ତି।
समझ में नहीं आता है, 10वां पास भी नहीं कर सका और वो व्यक्ति नीतीश कुमार जी को कोसने का काम करता है जो अच्छे इंजीनियर रहे हैं, उनको कोसने का काम कर रहे हैं। उनको पता नहीं, वो कहते हैं 10 लाख की नौकरी पहला कैबिनेट में दूंगा। वो अगर कैबिनेट का हिज्जा लगा दे तो मैं समझूंगा कि वो सही में अच्छा पढ़ा लिखा इंसान होगा।
କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ ଆରଜେଡି ଓ କଂଗ୍ରେସ ମେଣ୍ଟକୁ ସମାଲୋଚନା କରିଛନ୍ତି। ଦୁଇ ଦଳଙ୍କୁ ଚୌବେ ଗପ୍ପୁ ଓ ପପ୍ପୁ ବୋଲି ଆଖ୍ୟା ଦେଇଛନ୍ତି। ଏଣୁ ଦୁଇ ଦଳ କେବଳ ବିହାରବାସୀଙ୍କୁ ଲପ୍ପୁ ମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇପାରିବେ ବୋଲି ସେ କହିଛନ୍ତି। ଏଣୁ ବିହାରବାସୀ ସତର୍କ ହେବା ଆବଶ୍ୟକ ବୋଲି କହିଛନ୍ତି ଚୌବେ।
ये भ्रष्टाचार के कहानी लिखने वाले कांग्रेस और राजद के लोग कभी भी ये गप्पू और पप्पू, ये लप्पू, ये लफाजबाजी करेंगे। इसलिए गप्पू पप्पू लप्पू ये सबसे सावधान रहे।
ଏହାସହ ଶିକ୍ଷା, ନିଯୁକ୍ତି, କୃଷି ଓ ସ୍ୱାସ୍ଥ୍ୟ ସେବାକୁ ନେଇ ନୀତିଶଙ୍କୁ ଘେରିଛନ୍ତି ତେଜସ୍ୱୀ। ନୀତିଶ କେବେ ବି ପଢ଼ାଇ, କମାଇ, ସିଚାଇ ଓ ଦବାଇ ସମ୍ପର୍କରେ ପଦୁଟିଏ କହୁନଥିବା ତେଜସ୍ୱୀ କହିଛନ୍ତି। ବିହାରବାସୀ ଭବିଷ୍ୟତ ଓ ବର୍ତ୍ତମାନ ସମୃଦ୍ଧ ହେବାର ସ୍ୱପ୍ନ ଦେଖୁଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅତୀତ କଥା କେବଳ କହିଚାଲିଛନ୍ତି ବୋଲି ସେ କହିଛନ୍ତି।
बिहारियों को काम चाहिए, दवाई चाहिए, पढ़ाई चाहिए, सिंचाई चाहिए, कार्रवाई और सुनवाई वाली सरकार चाहिए। Let's focus on this.
Bihar ନିର୍ବାଚନ ମଧ୍ୟରେ ଏଲଜେପି ନେତା ଚିରାଗ ପାଶୱାନ ନିଜର ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ସକାଳେ ଚିରାଗ ପାଟନାର ଦେବୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ତେବେ ଜନ୍ମଦିନରେ ମନ୍ଦିରରେ ପୂଜା କରୁଥିବା ବେଳେ ନିଜ ଦିବଂଗତ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଚିରାଗ। ଚିରାଗଙ୍କୁ ଆରଜେଡି ନେତାଙ୍କ ସମେତ ବହୁ ରାଜନେତା ଶୁଭେଚ୍ଛା ବି ଜଣାଇଛନ୍ତି। ନିର୍ବାଚନୀ ଭାଷଣ ଦେଉଥିବା ବେଳେ ମଞ୍ଚାରୁ ଖସିପଡ଼ିଲେ ବିହାରର ବାହୁବଳୀ ନେତା ପପ୍ପୁ ଯାଦବ। ବିହାର ବିଧାନସଭା ନିର୍ବାଚନରେ ସେ ମୁଜାଫରପୁର ଆସନରୁ ଜନ ଅଧିକାର ପାର୍ଟି ଟିକେଟରେ ଲଢୁଛନ୍ତି। ମୁଜାଫରପୁରରେ ଏକ ନିର୍ବାଚନୀ ସଭାରେ ଭାଷଣ ଦେବାବେଳେ ମଞ୍ଚା ଖସିପଡ଼ିଥିଲା। ପପ୍ପୁ ଯାଦବ ସେ ସମୟରେ ତଳକୁ ଖସିପଡ଼ିଥିଲେ। ପରେ ସମର୍ଥକମାନେ ପପ୍ପୁଙ୍କୁ ଉଠାଇଥିଲେ। ଏହାପରେ ସେ ଭଙ୍ଗା ମଞ୍ଚରେ ରହି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଦଶହରା ଭସାଣକୁ ନେଇ ବିହାରର ମୁଙ୍ଗେରରେ ହୋଇଥିବା ଗୁଳିକାଣ୍ଡର ତଦନ୍ତ ଜାରି ରହିଛି। ଘଟଣାକୁ ନେଇ 5ଟି ଏତଲା ରୁଜୁ ହୋଇଥିବା ବେଳେ କିଛି ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ବାକି ଅଜ୍ଞାତ ଲୋକଙ୍କ ବିରୋଧରେ ଏତଲା ରୁଜୁ କରାଯାଇ ତଦନ୍ତ କରାଯାଉଛି ବୋଲି ଡିଆଇଜି ମନୁ ମହାରାଜ କହିଛନ୍ତି। ସେପଟେ ଘଟଣା ପରେ ଜିଲ୍ଲା କଲେକ୍ଟର ଓ ଏସ୍ପିଙ୍କୁ ଅପସାରଣ କରାଯାଇଥିଲା। ଆଜି ନୂଆ ଏସ୍ପି ଓ ଜିଲ୍ଲାପାଳ କାର୍ଯ୍ୟରେ ଯୋଗ ଦେଇଥିବା ସେ କହିଛନ୍ତି।
देखिए, 5 एफआईआर इसमें दर्ज किया गया है और उसमें से कुछ लोग आइडेंटिफाइड हैं, बाकी अज्ञात पे प्राथमिकी दर्ज है। बाकी सीसीटीवी फुटेज और कैमराज हमारे पास हैं, उसके आधार पर साक्ष्यात्मक कार्रवाई चल रही है। इसका वैल्यूएशन किया गया है पर ऑफिशियल डाटा उसका अभी हम आपको नहीं दे पाएंगे। वैल्यूएशन किया भी गया है और हो भी रहा है। नए डीएमएसपी ज्वाइन किए हैं, वो सब मामले को अपने से देख रहे हैं।
ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ଷ୍ଟାର ପ୍ରଚାରକ ଲିଷ୍ଟରୁ ବାଦ୍ ପଡ଼ିବା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ଷ୍ଟାର ପ୍ରଚାରକ କୌଣସି ପଦ କିମ୍ବା ପୋଷ୍ଟ ନୁହେଁ, ସେ ଜଣେ କଂଗ୍ରେସ କର୍ମୀ। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବେ ସେ ତାହା କରିବେ ବୋଲି କହିଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସରେ କୌଣସି ବିଦ୍ୱେଷ ନାହିଁ। ଆସନ୍ତା ଉପନିର୍ବାଚନରେ କଂଗ୍ରେସ 28 ସିଟ୍ରେ ବିଜୟ ହେବ ବୋଲି କହିଛନ୍ତି କମଲନାଥ।
स्टार प्रचारक ना कोई कद है ना कोई पद है। मैं चुनाव आयोग के बारे में कोई टिप्पणी नहीं करना चाहता। 10 तारीख के बाद हम करेंगे, क्योंकि जनता अंत में सबसे ऊंची है।
ମଧ୍ୟପ୍ରଦେଶ ଉପନିର୍ବାଚନ ପ୍ରଚାର ତାତି ଜୋର ଧରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଇ କିଛି ଦିନ ହେଲା କମଲନାଥଙ୍କ ବ୍ୟବହାରକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ବୋଲି ସିନ୍ଧିଆ କହିଛନ୍ତି। ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଓ ପୂର୍ବତନ କଂଗ୍ରେସ ସଭାପତିଙ୍କ କହିବା ସତ୍ତ୍ୱେ କମଲନାଥ କ୍ଷମା ମାଗିବାକୁ ମନା କରିଛନ୍ତି। ହେଲେ ନଭେମ୍ବର 3ରେ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ସେ କହିଛନ୍ତି।
मुझे तो आश्चर्य है कमलनाथ जी पर। पहले वक्तव्य देते हैं, फिर उनके पार्टी के पूर्व अध्यक्ष उनको माफी मंगवाते हैं, तब भी माफी मांगने की तैयार नहीं है। ईसी एक्शन लेती है, तभी भी माफी नहीं मांगते। और मुझे विश्वास है 3 तारीख को जनता उनसे माफी मंगवाएगी, इस बात का मुझे पूरा विश्वास है।
ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ନିର୍ବାଚନ କମିଶନ ବାଦ୍ ଦେବା ଘଟଣାକୁ ବରିଷ୍ଠ ନେତା ଦିଗ୍ବିଜୟ ସିଂ ତୀବ୍ର ନିନ୍ଦା କରିଛନ୍ତି। କିଏ ଷ୍ଟାର ପ୍ରଚାରକ ହେବ ନ ହେବ ତାହା ରାଜନୈତିକ ଦଳ ନିର୍ଣ୍ଣୟ କରିଥାଏ, ହେଲେ ନିର୍ବାଚନ କମିଶନ ତାଙ୍କ କ୍ଷମତା ବାହାରେ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
अब कल के निर्णय में कमलनाथ जी के 13 अक्टूबर के भाषण का उल्लेख करके उनको स्टार प्रचारक की सूची से अलग कर दिया। स्टार प्रचारक की सूची का अधिकार राजनीतिक दलों का है, केंद्रीय चुनाव आयोग का नहीं है। तो उन्होंने अपने निर्देश और उनकी गाइडलाइंस और उनकी मान्यताओं का भी उल्लंघन किया।
ପୁଲୱାମା ଆକ୍ରମଣ ନେଇ ପାକିସ୍ତାନ ସଂସଦରେ ତାଙ୍କ ସାଂସଦ କହିବା ଓ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିସ୍ତାର ଭାବେ ସୂଚନା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏନେଇ ସେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋଦିଙ୍କ ବକ୍ତବ୍ୟ ପରେ ବିରୋଧୀ ଚୁପ୍ ରହିବା ଉଚିତ।
पुलवामा का सवाल है, प्रधानमंत्री ने आज बिल्कुल एक प्रकार से स्टेट्समैन के रूप में अपील किया है कि अब तो पाकिस्तान की संसद ने स्वीकारा है, चर्चा हुई है। क्या अब सबूत मांगने वाले गैंग को खामोश नहीं रहना चाहिए? क्या देश की एकता में एक साथ नहीं चलना चाहिए?
ଜମ୍ମୁ ଓ କାଶ୍ମୀରର କୁଲଗାମର ୟାଇକେପୁରା ଅଞ୍ଚଳରେ 3 ବିଜେପି ନେତାଙ୍କୁ ହତ୍ୟା ଘଟଣାର ତଦନ୍ତ ଜାରି ରହିଛି। ଏହାସହ ହତ୍ୟା ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଚିହ୍ନଟ ହୋଇଥିବା ପୋଲିସ ଡିଜି ଦିଲବାଗ ସିଂ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲବାଗ ଏହା କହିଛନ୍ତି। ଅକ୍ଟୋବର 29ରେ 3 ବିଜେପି ନେତା ଫିଦା ହୁସେନ ଲୁଟୋ, ଉମେର ରସିଦ, ଉମେର ହନନଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ହିନ୍ଦୁ ଧର୍ମଗ୍ରନ୍ଥ ମନୁସ୍ମୃତି ଉପରେ ପ୍ରତିବନ୍ଧକ ଲଗାଇବା ଦାବିରେ ତାମିଲନାଡୁର ଭିସିକେ ପାର୍ଟି ନେତା ତିରୁମାବଲବନ ଚେନ୍ନାଇର ଚେପକ ପାର୍କରେ ଆନ୍ଦୋଳନ କରିଛନ୍ତି। ଏହାସହ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ କରାଯାଉଛି। ମନୁସ୍ମୃତିରେ ମହିଳା ଓ ପଛୁଆ ବର୍ଗ ଜାତିଙ୍କୁ ନୀଚ ଦୃଷ୍ଟିରେ ରଖାଯାଇଥିବା ଅଭିଯୋଗ କରି ଦଳ ଆନ୍ଦୋଳନ କରୁଛି। ଜମ୍ମୁ କାଶ୍ମୀର ପୋଲିସ ଦ୍ୱାରା ଜାତୀୟ ଏକତା ଦିବସ ପାଳିତ ହୋଇଛି। ଏହି ଅବସରରେ ପୋଲିସ ଡିଜି ଦିଲବାଗ ସିଂ ସମମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜମ୍ମୁ କାଶ୍ମୀର ପୋଲିସ ସମେତ ସେନାର ଯବାନ ସମ୍ମିଳିତ ପରେଡରେ ଅଂଶଗ୍ରହଣ କରିଥିଲେ। ଜମ୍ମୁ କାଶ୍ମୀରରେ ଶାନ୍ତି ବଜାୟ ଲାଗି ଏକତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ମଧ୍ୟରେ ଏକତା ରହିଲେ ରାଜ୍ୟରେ ଶାନ୍ତି ବଜାୟ ରହିବ। ଏହାସହ ଆତଙ୍କବାଦର ମୁକାବିଲା ଲାଗି ଏହା ବି ସହାୟକ ହେବ ବୋଲି କହିଛନ୍ତି ପୋଲିସ ଡିଜି ଦିଲବାଗ ସିଂ।
इस पर्व को हम लोग सभी रियासतों के अंदर मुल्क भर में मनाते हैं और आज के दिन हम सरदार वल्लभ भाई पटेल, जो बिखरी हुई रियासतों को एक करके जिन्होंने सर्वश्रेष्ठ भारत का निर्माण करने में बहुत बड़ा योगदान दिया और आज़ादी में बहुत बड़ी भूमिका उनकी रही, उनकी जयंती के रूप में भी ये दिन मनाया जाता है और इसके साथ ही साथ राष्ट्रीय एकता के लिए ये दिन मनाया जाता है।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆଜି 36ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ନୂଆଦିଲ୍ଲୀ ସ୍ଥିତ ଶକ୍ତିସ୍ଥଳରେ ଇନ୍ଦିରାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ କଂଗ୍ରେସର ବହୁ ବିଶିଷ୍ଟ ନେତା ଇନ୍ଦିରାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଆଜିର ଦିନରେ ନିଜର ଅଙ୍ଗରକ୍ଷୀମାନେ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ।
ହିମାଚଳ ପ୍ରଦେଶର କିୟଙ୍ଗ ସ୍ଥିତ ବିଲିଂ ଗାଁରେ ଆରମ୍ଭ ହୋଇଛି ତୁଷାରପାତ। ଶୀତର ଆଗମନ ସହ ଏଠାକାର ତାପମାତ୍ରା ଶୂନ ତଳକୁ ଖସିଛି। ସମଗ୍ର ବିଲିଂ ଗାଁ ବରଫରେ ଆଚ୍ଛାଦିତ ହୋଇଥିବା ବେଳେ ଆଖପାଖ ପାହାଡ଼ ବରଫରେ ଭରି ରହିଛି। ତୁଷାରପାତ ଆରମ୍ଭ ହେବା ପରେ ଏଠାକାର ଶୋଭାରାଜି ବୃଦ୍ଧି ପାଇଛି। ଲୋକମାନେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବା ସହ ଶୀତ ଋତୁ ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି।